ଦେଖନ୍ତୁ, ଆମର ପୋଲିସ ଟିମ୍, କ୍ୟାପିଟାଲ ପୋଲିସ ଷ୍ଟେସନର ପୋଲିସ ଟିମ୍ ଏବଂ କଟକର କୈଳାସ ଚୌହାନ, ଯିଏକି ଆମର ଗୋପାଳ ଜର୍ଦାର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, ସେ ଆସିଥିଲେ ଏବଂ ଟୋଟାଲ ତାଙ୍କ ସହିତ ଆମର ପୋଲିସ ଟିମ୍ ଯାଇକି ୟୁନିଟ୍ ୱାନ୍ ମାର୍କେଟରେ ଗତକାଲି ରେଡ୍ କରାଗଲା ଏବଂ ସେ ରେଡ଼୍ରେ ଦେଖାଗଲା କିଛି ଜର୍ଦା ଅଛି ଯେଉଁଟାରେ ସେ ଆଇଡେଣ୍ଟିଫାଏ କଲେ। କୈଳାସ ଚୌହାନ ଯେହେତୁ ଜର୍ଦାରେ ତାଙ୍କର ନିଜର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଏବଂ ଜାଣିଛନ୍ତି, ସେ ଆଇଡେଣ୍ଟିଫାଏ କଲେ ଯେ ଏହା ଡୁପ୍ଲିକେଟ୍ ଅଛି, ଭେଜାଲ ଅଛି। ତ ସେ ଭେଜାଲ ଜର୍ଦା ଉପରେ ଆମେ ଆହୁରି ରିସର୍ଚ୍ଚ କଲୁ। ଦେଖାଗଲା ସେ ସବୁ ଡବା ଅଛି, ଜର୍ଦା ଡବା ଅଛି, ଡବାର ତଳକୁ ସେମାନେ ଖୋଲିକି ତା ଭିତରେ ଅରିଜିନାଲ ଗୋପାଳ ଜର୍ଦାକୁ ବାହାର କରିକି ସେମାନେ ସ୍ପୁରିୟସ୍ ଜର୍ଦା, ଯେଉଁଟା ଡୁପ୍ଲିକେଟ୍ ଜର୍ଦାକୁ ଭର୍ତ୍ତି କରୁଛନ୍ତି। ଏବଂ ତାପରେ ଆମେ ଯେତେବେଳେ ଖବର ନେଲୁ, ସେ ଜର୍ଦା ହେଉଛି ଆମର ବିଭିନ୍ନ ଜଙ୍ଗଲ ଏରିଆରୁ କେନ୍ଦୁପତ୍ରର ଗୁଣ୍ଡକୁ ସେମାନେ ଗୋଟେ ଏସେଣ୍ଟ ଦେଉଛନ୍ତି ଏବଂ ସେ ସେଣ୍ଟ ମାଧ୍ୟମରେ ସେମାନେ ଜର୍ଦାର ସ୍ମେଲ୍ ଆସିବ। ସେଇ କେନ୍ଦୁପତ୍ର ସହିତ କିଛି ଜର୍ଦା, 40% ଜର୍ଦା ଅରିଜିନାଲ୍ ମିଶାଉଛନ୍ତି, ବାକି କେନ୍ଦୁପତ୍ରକୁ ସେମାନେ ଜର୍ଦା ଭାବରେ ବ୍ୟବହାର କରୁଛନ୍ତି ଏବଂ ତାକୁ ସେମାନେ ପ୍ୟାକ୍ କରିକି ପୁଣି ଅଧିକା ଡବାରେ ପ୍ୟାକ୍ କରିକି ବିକ୍ରି କରୁଛନ୍ତି।
ଏକ ନମ୍ବର ହାଟରେ ପ୍ରଡକ୍ସନ୍ ହେଉଥିଲା ନା ଏଇଠି?
ମୁଁ ଯାଉଛି। ଏବଂ ଏହାକୁ ନେଇକି ଆମର କ୍ୟାପିଟାଲ ପୋଲିସ ଷ୍ଟେସନରେ କେସ୍ ନମ୍ବର 608 ଗତକାଲି 419, 420 ଏବଂ କପିରାଇଟ୍ ଆକ୍ଟ ଏସବୁରେ ଆମର ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଜଣାପଡ଼ିଲା ଯେ ଦୁଇ ଜଣ ମୁଖ୍ୟ ହେଉଛି କୃଷ୍ଣଚନ୍ଦ୍ର ରାଉଳ, ଯିଏକି ୟୁନିଟ୍ ୱାନ୍ ମାର୍କେଟରେ 7 ନମ୍ବର ଦୋକାନରେ ତାଙ୍କର ନିଜର ଦୋକାନ ଅଛି, ସେଠି ସେ ବିକ୍ରି କରୁଥିଲେ ଏବଂ ତାଙ୍କୁ ସହଯୋଗ କରୁଥିଲେ ବାସୁଦେବ ମଣ୍ଡଳ, ତାଙ୍କ ଘର ପୁରୀ, ଜଣଙ୍କର ପୁରୀ ଏବଂ ଜଣଙ୍କର ବାଲିପାଟଣା। ସେ ଦୁଇ ଜଣ ମିଶିକି କରୁଥିଲେ ଏବଂ ୟାଙ୍କୁ ସପ୍ଲାଏ କରିବା ଲୋକ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି, ତଦନ୍ତ ଜାରି ରହିଛି ଏବଂ ଜଣାପଡ଼ୁଛି ଯେ ୟାର ଲିଙ୍କଟା ରହିଛି ଆମର କୋରାପୁଟ ସାଇଡ଼କୁ ଲିଙ୍କ ରହିଛି। ସେପଟୁ ସେମାନେ ଆମର ଯେଉଁଟା ଭାଙ୍ଗ, ଏ ଜର୍ଦା ଏସବୁ କିଛି କୁ ନେଇକି ସେମାନେ ସେପଟୁ କିଛି ତିଆରି କରିକି ଆଣୁଛନ୍ତି। ସେଟାକୁ ଆମର ଟିମ୍ ଗୋଟେ ଯାଇଛନ୍ତି, କୋରାପୁଟ ସାଇଡ଼କୁ ଟିମ୍ ଯାଇଛନ୍ତି ଏବଂ ସେ ବିଷୟରେ ଆମେ ଆହୁରି ଅନୁସନ୍ଧାନ କରୁଛୁ। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଆମର ଆଗାମୀ ପାର୍ବଣ ଋତୁ ଦେଖିକି ଆମର ବିଭିନ୍ନ ସମୟରେ ମଧ୍ୟ ଏସବୁ ଚଢ଼ାଉ ଜାରି ରହିବ ଏବଂ କୌଣସି ଡୁପ୍ଲିକେଟ୍ ଜିନିଷ ଯଦି ରହୁଛି, ନିଶ୍ଚିତ ଭାବରେ ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ସେଥିପାଇଁ ମୁଁ କହୁଛି, ଯଦି କାହାରି ପାଖରେ ବି କିଛି ସେମିତି ଇନଫର୍ମେସନ୍ ରହୁଛି, ୟୁନିଟ୍ ୱାନ୍ ମାର୍କେଟ ହେଉ କିମ୍ବା କୌଣସି କଳାବଜାରୀର ଇନଫର୍ମେସନ୍, ଯାହାକି ଡୁପ୍ଲିକେଟ୍ର ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ ଏବଂ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଦୋକାନ ସିଲ୍ ହେବ କି? ଯେଉଁ ଦୋକାନ ଅଭିଯୁକ୍ତର ସିଲ୍ କରାଯିବ?
ସେ ଦୋକାନ ଅଲରେଡ଼ି ସିଲ୍ ହୋଇସାରିଛି ଏବଂ ଆମେ ୟା ଉପରେ ମଧ୍ୟ ରିପୋର୍ଟ ଲେଖୁଛୁ। ଆମର ମାର୍କେଟିଂ ରେଗୁଲେଟିଂ ଅଥରିଟି ଅଛି, ତାଙ୍କୁ ଆମେ ରିପୋର୍ଟ ଲେଖୁଛୁ ଏବଂ ତା ଉପରେ ମଧ୍ୟ ସେଇ ଅନୁସାରେ ଅଫିସିଆଲ ଯାହା ନୀତି ନିୟମ ଅଛି, ରେଗୁଲେଟରୀ ବୋର୍ଡ଼ ଯାହା ଅଛି, ସେ ତା ଉପରେ ମଧ୍ୟ ଆମେ ଲେଖୁଛୁ ଏବଂ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, କୋଟପା ଆଇନ ଅଧୀନରେ ଏଗୁଡ଼ିକ ସର୍ବସାଧାରଣ ସ୍ଥାନରେ ଟୋଟାଲ ବିକ୍ରି ହେବା କଥା ନୁହେଁ, ଅରିଜିନାଲ ହେଉ ବା ଡୁପ୍ଲିକେଟ୍। କେମିତି ସାର୍ ଏସବୁ ବିକ୍ରି ହେଉଛି?
ଦେଖନ୍ତୁ, କାହିଁକି ବିକ୍ରି ହେଉଛି, କେମିତି ହେଉଛି, ତା ଉପରେ ଆମେ ତାର କ୍ଲାରିଫିକେସନ୍ ଆମେ ନେବୁ ଏବଂ ୟା ଉପରେ, ଏଇ ବିକ୍ରି ଉପରେ କ'ଣ କଟକଣା ଅଛି, କ'ଣ ଅଛି। କାରଣ ସେମାନେ ଯେଉଁମାନେ କହୁଛନ୍ତି ବିଡ଼ି ସିଗାରେଟ୍ ହେଲା ଆମେ ପରମିସନ୍ ନେଉଛୁ, ଇଏ ତ ମାର୍କେଟ ପ୍ଲେସ୍ ଅଛି, ମାର୍କେଟ ପ୍ଲେସ୍ରେ କେମିତି ବିକ୍ରି ହେଉଛି, ଯଦି କିଛି କୋଶ୍ଚିନ୍ ଆସୁଛି, ଆମେ ତା ଉପରେ ନିଶ୍ଚିତ ଭାବରେ ତର୍ଜମା କରିବୁ।
ଆପଣ ଶୁଣିଲେ କି ଅସଲି ନାଁରେ ନକଲି ଜର୍ଦା ବିକ୍ରି ହେଉଛି। ଭୁବନେଶ୍ୱରରେ ଗୋପାଳ ଜର୍ଦା କମ୍ପାନୀ ନାଁରେ ନକଲି ସାମଗ୍ରୀ ବିକ୍ରି ହେଉଥିଲା। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ୟୁନିଟ୍ ୱାନ୍ ହାଟରେ ଚଢ଼ାଉ କରି ଗିରଫ କରାଯାଇଛି ଦୁଇ ଜଣଙ୍କୁ। ରେଡ୍ ବେଳେ ବ୍ୟାପକ ପରିମାଣର ନକଲି ଜର୍ଦା ମଧ୍ୟ ବର୍ତ୍ତମାନ ପୋଲିସ ଜବତ କରିଛି।